ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜମରା ଫ୍ୟାସନକୁ। ଆଜମରା ଫ୍ୟାସନ ଯାହାକି ସୁରତର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଏହି କମ୍ପାନୀରେ ବିଭିନ୍ନ ପ୍ରକାର ଫେବ୍ରିକ୍ର ବିଭିନ୍ନ ପ୍ରକାର କପଡ଼ା ତିଆରି କରାଯାଇଥାଏ। ସେ ମେନ୍ସ ୱେର୍ ହେଉ, ଓମେନ୍ସ ୱେର୍ ହେଉ ବା କିଡ୍ସ ୱେର୍ ହେଉ, ଆପଣଙ୍କୁ ବେଷ୍ଟ କ୍ୱାଲିଟି କମ୍ ଦାମରେ ଏଠାରେ ସହଜରେ ମିଳିଯିବ। ଆଉ ହଁ, ଆପଣ ବର୍ତ୍ତମାନ ଆମ ସହିତ ଅଫଲାଇନ୍ କିମ୍ବା ଅନଲାଇନ୍ ଦୁଇଟି ଯାକ ମାଧ୍ୟମରେ ଯୋଡ଼ି ହୋଇପାରିବେ। ଆପଣମାନଙ୍କୁ ଜଣାଥିବ ଯେ ବହୁତ ସାରା ଷ୍ଟେଟ୍ରେ, ବହୁତ ସାରା ସହରରେ ବର୍ତ୍ତମାନ କୋରୋନାର ଯେଉଁ କଟକଣା ଥିଲା ତାହା ଉଠିଗଲାଣି। ବର୍ତ୍ତମାନ ଟ୍ରାଭେଲ୍ ଆହୁରି ସହଜ ହୋଇଗଲାଣି। ତ ଆପଣ ନିଶ୍ଚୟ ଥରେ ଆଜମରା ଫ୍ୟାସନ୍ ଆସନ୍ତୁ ଯଦି ଆପଣ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି। ମୁଁ ତ କହିବି ଆପଣଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଜାଗା, ଯେଉଁଠିକି ଆପଣଙ୍କୁ ଗୋଟିଏ ଛାତ ତଳୁ ବିଭିନ୍ନ ପ୍ରକାର ଜିନିଷ ମିଳିଯିବ। ଆଉ ଗୋଟେ କଥା ହେଲା, ଯଦି ଆପଣ ଆମ ସହିତ ଅନଲାଇନ୍ ଯୋଡ଼ି ହେବାକୁ ଚାହୁଁଛନ୍ତି ତାହେଲେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆପଣ କେବଳ ଗୋଟିଏ SMS message କିମ୍ବା ହ୍ୱାଟ୍ସଆପ୍ ଜରିଆରେ ଆମ ସହିତ ଯୋଡ଼ି ହୋଇପାରିବେ। ତେବେ ମୁଁ ପ୍ରତିଟି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ନୂଆ ପ୍ରଡକ୍ଟ ଦେଖାଇଥାଏ। ଆଜି ମୁଁ ଆପଣଙ୍କୁ ପାଟ ଶାଢ଼ୀର ବିଭିନ୍ନ ପ୍ରକାର କଲେକ୍ସନ୍ ଦେଖେଇବି, ଯାହାକି ସିଲ୍କ ପାଟର ବିଭିନ୍ନ ପ୍ରକାର କଲେକ୍ସନ୍ ଆଜି ମୋ ପାଖରେ ରହିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣ ଦେଖିପାରୁଥିବେ ପିଙ୍କ କଲରର ଗୋଟେ ବହୁତ ସୁନ୍ଦର ପାଟ ଶାଢ଼ୀ ମୋ ହାତରେ ରହିଛି। ଏହାକୁ ଆମେ ସିଲ୍କ ପାଟ ଶାଢ଼ୀ କହିଥାଉ, ଯାହାକି ପାଟ ଶାଢ଼ୀରୁ ବହୁତ କମ୍ ଟଙ୍କା ଆଉ ଦେଖିବାକୁ ମଧ୍ୟ ଅବିକଳ ପାଟ ପରି ଆଉ ଖୁବ୍ ସୁନ୍ଦର ମଧ୍ୟ। ତେବେ ଯଦି ମୁଁ ଆପଣଙ୍କୁ ଏଇ ପାଟଟି ଦେଖାଏ, ମୁଁ ନିହାତି ଭାବରେ କହିବି ବହୁତ ସୁନ୍ଦର ଶାଢ଼ୀ, ପାର୍ଟି ୱେର୍ ଶାଢ଼ୀ। ଆପଣ ଏହାକୁ ପାର୍ଟି ଫଙ୍କସନ୍ ଯେଉଁଥିରେ ବି ପିନ୍ଧିପାରିବେ, ଯେଉଁ ଏଜ୍ ଗ୍ରୁପ୍ର ଲୋକ ବି ଏହାକୁ ପିନ୍ଧିପାରିବେ। ଶାଢ଼ୀଟି ନିହାତି ଭାବରେ ମୁଁ କହିବି ବହୁତ ସୁନ୍ଦର ହେଇଛି। ଯଦି ଆପଣ ଏହାର ବଡିକୁ ଦେଖିବେ, ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ୱାର୍କ ହେଇଛି। ଆଉ ଯଦି ମୁଁ ଆପଣଙ୍କୁ ଆର ପଣତ ଦେଖେଇବି, ପଣତରେ ମଧ୍ୟ ଖୁବ୍ ସୁନ୍ଦର କାମ ହେଇଛି, ଯାହାକି ଅବିକଳ ଆପଣଙ୍କୁ ପାଟର ଲୁକ୍ ଦେଉଛି। କିନ୍ତୁ ମୁଁ ଆପଣଙ୍କୁ ଏହା ବି କହିବି ଯେ ପାଟ ବହୁତ ରେଟ୍ ହେଇଥାଏ, ତାହା ସମସ୍ତଙ୍କ ପାଇଁ ଆଫୋର୍ଡେବଲ୍ ହୋଇନଥାଏ। କିନ୍ତୁ ସିଲ୍କ ଶାଢ଼ୀ ବହୁତ କମ୍ ଟଙ୍କା ହୋଇଥାଏ, ଆକୁ ସମସ୍ତେ ସବୁ ବର୍ଗର ଲୋକ ମଧ୍ୟ ଆଫୋର୍ଡ କରିପାରିବେ। ତ ମୋତେ ଲାଗୁଛି ନିହାତି ଭାବରେ ଆପଣଙ୍କୁ ଏଇ କଲେକ୍ସନଟି ଭଲ ଲାଗିଥିବ। ଆର ବିଭିନ୍ନ ପ୍ରକାର କମ୍ବିନେସନ, ବିଭିନ୍ନ ପ୍ରକାର କଲର ଆମ ପାଖରେ ରହିଛି। ତେବେ ମୁଁ ଆପଣଙ୍କୁ କ୍ୟାଟଲଗଟି ଦେଖେଇବି। କ୍ୟାଟଲଗ ଦେଖେଇଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଇଡିଆ ଆସିବ ଯେ ଗୋଟିଏ କ୍ୟାଟଲଗରେ ଆପଣଙ୍କୁ କେତେଟା କଲର ମିଳୁଛି ବା କେତେଟା ପିସ୍ ମିଳୁଛି। ଆପଣଙ୍କୁ ଗୋଟିଏ କ୍ୟାଟଲଗରେ 6ଟା ପିସ୍ ମିଳିବ ବା ଗୋଟିଏ ବଣ୍ଡଲରେ 5ଟାରୁ 6ଟା ପିସ୍ ମିଳିବ, ଯାହାର କି କଲର ଆପଣ ଦେଖିପାରୁଥିବେ ଅଲଗା ଅଲଗା ରହିଛି ଏବଂ ଡିଜାଇନ ମଧ୍ୟ ଅଲଗା ଅଲଗା ରହିଛି। ଗୋଟିଏ ରିଟେଲରଙ୍କ ପାଇଁ ସବୁଠାରୁ ଅଧିକ ତାଙ୍କ ପାଇଁ ମାଇନେ ରଖିଥାଏ ଯେ ସେ କିଭଳି ଭାବରେ ନିଜ ଦୋକାନରେ ଅଧିକରୁ ଅଧିକ ଭେରାଇଟିଜ୍ ମେଣ୍ଟେନ୍ କରିବେ। ଆଉ ମୁଁ ନିହାତି ଭାବରେ କହିବି ଏଇଭଳି ଭାବରେ ଜିନିଷ ନେଲେ ଆପଣ ନିହାତି ଲାଭରେ ରହିବେ। ତାପରେ ଦେଖନ୍ତୁ ରେଡ୍ କଲରର ବହୁତ ସୁନ୍ଦର ସିଲ୍କ ପାଟ ଶାଢ଼ୀଟିଏ ମୋ ହାତରେ ରହିଛି, ଯାହାକି ମୁଁ ଆପଣଙ୍କୁ ନିହାତି ଭାବରେ କହିବି ଖୁବ୍ ସୁନ୍ଦର ପାଟ ଶାଢ଼ୀଟି। ଯଦି ମୁଁ ଆପଣଙ୍କୁ କହିବି, ତେବେ ଦେଖନ୍ତୁ ଯୋଉ କପଡ଼ା ରହିଛି ଖୁବ୍ ସାଇନିଂ କପଡ଼ା ରହିଛି, କପଡ଼ାର ସାଇନ୍ ବହୁତ ବଢ଼ିଆ, କପଡ଼ାର ସାଇନ୍ ବହୁତ ବଢ଼ିଆ ରହିଛି। ଏହା ସହିତ ଯଦି ଆପଣ ବଡିକୁ ଦେଖିବେ, ରେଡ୍ କଲର ଉପରେ ଯୋଉ ୱାର୍କ ହେଇଛି ଗୋଲ୍ଡେନ କଲରର ଖୁବ୍ ସୁନ୍ଦର ହେଇଛି, ଯାହାକି ବନାରସୀ ପାଟର ଲୁକ୍ ଦଉଛି। ବନାରସୀ ପାଟ ମଧ୍ୟ ବହୁତ ଟଙ୍କା ହୋଇଥାଏ, ଯାହାକି ସମସ୍ତଙ୍କ ପାଇଁ କିଣିବା ସମ୍ଭବପର ହୋଇନି। କିନ୍ତୁ ଏଇ ଯୋଉ ବନାରସୀ ଟଚ୍ ଅପ୍ର ଶାଢ଼ୀ ବା ବନାରସୀ ପ୍ରିଣ୍ଟର ଶାଢ଼ୀ ମୁଁ ଆପଣଙ୍କୁ କହିବି ବହୁତ ଶସ୍ତା ପଡ଼ିବ। ଏକୁ ଗୋଟେ ଦୁଲ୍ହନ ପିନ୍ଧିଲେ ବି ପ୍ରପର ତାକୁ ବ୍ରାଇଡ୍ର ଲୁକ୍ ଦବ। ତ ଏହା ବି ନିହାତି ଭାବରେ ଗୋଟେ ବହୁତ ସୁନ୍ଦର ଶାଢ଼ୀ ହେଇଛି। ଯଦି ଆପଣ ଦେଖିବେ ଆର ଯୋଉ ବର୍ଡର ରହିଛି ତାହା ବି ଖୁବ୍ ସୁନ୍ଦର ହେଇଛି, ଆଞ୍ଚଲ ବା ପଣତ ମଧ୍ୟ ଖୁବ୍ ସୁନ୍ଦର ହେଇଛି, ଆଉ ବଡି ମଧ୍ୟ ଖୁବ୍ ବଢ଼ିଆ ୱାର୍କ ହେଇଛି। ଆଉ ଯଦି ମୁଁ ଆପଣଙ୍କୁ କହିବି କପଡ଼ା ବହୁତ ବଢ଼ିଆ କପଡ଼ା, ବହୁତ ଷ୍ଟ୍ରଙ୍ଗ କପଡ଼ା, ଗ୍ୟାରେଣ୍ଟି, କ୍ୱାଲିଟିର ଗ୍ୟାରେଣ୍ଟି ଆପଣଙ୍କୁ ଆଜମରା ଫ୍ୟାସନ ଦେଇଥାଏ, ଯାହାକି ଆଉ କେହି ଦେଇନଥାନ୍ତି। ଏହାପରେ ଦେଖନ୍ତୁ ମୋ ହାତରେ ଗୋଟେ ବହୁତ ସୁନ୍ଦର କ୍ୟାଟଲଗ ରହିଛି, ଯାହାର କି ପାରୁଥିବେ 6ଟା ପିସ୍ ରହିଛି, 6ଟା ଅଲଗା ଅଲଗା କଲରର ପିସ୍ ରହିଛି। ଗୋଟିଏ ବଣ୍ଡଲରେ ଆପଣଙ୍କୁ ଏଇଭଳି ଭାବରେ ମିଳିବ। ଦେଖିପାରୁଥିବେ ବବି ପ୍ରିଣ୍ଟ ରହିଛି ଏବଂ ଆପଣଙ୍କୁ ଯଦି ମୁଁ କଲର ବି ଦେଖାଏ ବହୁତ ହ୍ୟାପେନିଂ କଲର୍ସ ରହିଛି, ଡାର୍କ ସେଡ୍ରେ ରହିଛି ଏବଂ ଲାଇଟ୍ ସେଡ୍ରେ ମଧ୍ୟ ରହିଛି। ଗୋଟେ ଦୁଲ୍ହନ ଯଦି ବା ନୂଆ ନୂଆ ବାହା ହେଇଥିବା ଲୋକ ଯଦି ଏଇ ଶାଢ଼ୀ ପିନ୍ଧିବେ, ନିହାତି ଭାବରେ ମୁଁ କହିବି ସେ ଖୁବ୍ ସୁନ୍ଦର ଦେଖାଯିବେ। ବର୍ଡର ମଧ୍ୟ ବଢ଼ିଆ କାମ ହେଇଛି, ବଡିରେ ମଧ୍ୟ ଭଲ କାମ ହେଇଛି ଏବଂ ଆପଣଙ୍କୁ ଯଦି ମୁଁ କହେ ପଣତ ମଧ୍ୟ ଖୁବ୍ ସୁନ୍ଦର କାମ ହେଇଛି। ତେବେ ମୁଁ ବର୍ତ୍ତମାନ ଆପଣଙ୍କୁ ଶାଢ଼ୀଟି ଖୋଲିକି ଦେଖେଇବି। ଆପଣ ଭାବୁଥିବେ ଯେ ମୁଁ ଯେଉଁଭଳି ଭାବରେ ଶାଢ଼ୀ ଦେଖାଉଛି, ଆପଣ ଯଦି ଅନଲାଇନ୍ ପରଚେଜ୍ କରିବେ ତାହେଲେ କିଛି ଅଲଗା ଜିନିଷ ଆସିବନି ତ? ନା ଆଜ୍ଞା, ତାର ଗ୍ୟାରେଣ୍ଟି ଆମେ ଆପଣଙ୍କୁ ଦେଉଛୁ। ଆପଣଙ୍କୁ ସେଇଭଳି ଭାବରେ ହିଁ ଶାଢ଼ୀ ଆମେ ଦେବୁ ଯେଉଁଭଳି ଭାବରେ ଶାଢ଼ୀ ଆମେ ଆପଣଙ୍କୁ ଦେଖାଉଛୁ। ତ ଆପଣ ଦେଖିପାରୁଥିବେ ମୋ ହାତରେ ଗୋଟେ ଖୁବ୍ ସୁନ୍ଦର ଶାଢ଼ୀ ରହିଛି, ସୁନ୍ଦର ଶାଢ଼ୀ ରହିଛି। ଯଦି ମୁଁ ଆପଣଙ୍କୁ ଦେଖାଏ ଟ୍ରିପଲ କଲରର ରହିଛି, ଦେଖିବାକୁ ଗଲେ ମେହେନ୍ଦି କଲରର ରହିଛି ବର୍ଡର, ତାପରେ ବଡିର କଲର ଆପଣ ଦେଖିପାରୁଥିବେ ୟେଲୋ କଲର ରହିଛି। ଆଉ ଯଦି ଆପଣଙ୍କୁ ମୁଁ ପଣତ ଦେଖାଏ ତାହା ଗ୍ରୀନ୍ କଲରର ରହିଛି। ସବୁଥିରେ ୱାର୍କ ବିଭିନ୍ନ ରହିଛି, ଯାହାକି ଅଲଗା ଅଲଗା ରହିଛି, ଖୁବ୍ ସୁନ୍ଦର କାମ ମଧ୍ୟ ରହିଛି। ଏଇଭଳି ଭାବରେ ବିଭିନ୍ନ ପ୍ରକାର କ୍ୱାଲିଟି, ବିଭିନ୍ନ ପ୍ରକାର କଲର କମ୍ବିନେସନ୍ ଆଉ ବିଭିନ୍ନ ପ୍ରକାର ଡିଜାଇନ୍ ଆମ ପାଖରେ ଆଭେଲେବଲ୍ ରହିଛି। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ବ୍ରାଇଡାଲ ଟେଷ୍ଟର ଡାର୍କ ସେଡ୍ରେ ଖୁବ୍ ସୁନ୍ଦର ଶାଢ଼ୀଟିଏ ଦେଖେଇବି, ଯାହାକି ମୁଁ ନିହାତି ଭାବରେ କହିବି ଓଡ଼ିଶାରେ ଅଧିକ ଚାଲିଥାଏ। ବ୍ରାଇଡ୍ ମାନେ ଏଇଭଳି କଲର, ଏଇଭଳି ଶାଢ଼ୀ, ଏଇଭଳି ଡିଜାଇନର ଶାଢ଼ୀ ପିନ୍ଧିବାକୁ ଖୁବ୍ ଭଲ ପାଇଥାନ୍ତି। ତ ଯଦି ମୁଁ ଆପଣଙ୍କୁ ଶାଢ଼ୀଟି ଖୋଲିକି ଦେଖାଏ, ଆପଣଙ୍କୁ କ୍ୱାଇଟ୍ ନଲେଜ ଆସିଯିବ ଯେ ଶାଢ଼ୀର ଡିଜାଇନଟି କିଭଳି ଭାବରେ ରହିଛି। ମୁଁ ଆପଣଙ୍କୁ ଶାଢ଼ୀଟି ଦେଖାଉଛି, ଦେଖନ୍ତୁ। ଆର ଯଦି ମୁଁ ଆପଣଙ୍କୁ ଦେଖେଇବି, ପଣତ ଖୁବ୍ ସୁନ୍ଦର ରହିଛି। ଯଦି ଆପଣଙ୍କୁ ବଡି ବା ବର୍ଡର ବି ଦେଖିବେ, ଦୁଇଟି ଯାକରେ ବାରିକି କାମ ରହିଛି। ଖୁବ୍ ବଢ଼ିଆ କାମ, ଖୁବ୍ ଭଲ କ୍ୱାଲିଟି, ଖୁବ୍ ଭଲ ଡିଜାଇନ ମଧ୍ୟ। ଡିଜାଇନରେ ମଧ୍ୟ ଭେରାଇଟିଜ ରହିଛି, ଡିଜାଇନ ମଧ୍ୟ ବିଭିନ୍ନ ପ୍ରକାର ରହିଛି, ଯାହାକି ନିହାତି ଭାବରେ ଆପଣଙ୍କର ଷ୍ଟୋରର ଶୋଭାକୁ ଆହୁରି ଆହୁରି ଅଧିକ ବଢ଼େଇବ। ଏହାପରେ ଯଦି ମୁଁ ଆପଣଙ୍କୁ ଟିକେ ହେଭିରେ ଓଡ଼ିଶା ଟେଷ୍ଟରେ ହିଁ ଗୋଟିଏ ଶାଢ଼ୀ ଦେଖାଏ, ଯେଉଁଥିରେ କି ଟିକେ ସ୍ମଲ୍ କୁନ୍ଦନ କାମ ହେଇଛି, ହେଲେ ଶାଢ଼ୀଟା ଦେଖେଇବି, ଆପଣଙ୍କୁ ନଲେଜ ଆସିଯିବ। ଦେଖନ୍ତୁ, କାମ ରହିଛି ଏବଂ କଲର କମ୍ବିନେସନ ମଧ୍ୟ ଖୁବ୍ ସୁନ୍ଦର ରହିଛି। ଯଦି ଆପଣଙ୍କୁ ମୁଁ କହିବି, ଏ ଯେଉଁ ଗୋଲ୍ଡେନ କୁନ୍ଦନ କାମ ହେଇଛି, ଏହା ଶାଢ଼ୀର ଲୁକ୍କୁ ଆହୁରି ଏନହାନ୍ସ କରୁଛି, ଶାଢ଼ୀର ଲୁକ୍କୁ ଆହୁରି ଅଧିକରୁ ଅଧିକ ବଢ଼ଉଛି। ଆଉ ମୁଁ ନିହାତି ଭାବରେ କହିବି ଏଇଟା ଗୋଟେ ବହୁତ ଭଲ କଲେକ୍ସନ ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ ମଧ୍ୟ। ତେବେ ଏହା ତ ଥିଲା ଆଜିର କଲେକ୍ସନ, ଯାହା ମୁଁ ଆପଣଙ୍କୁ ଦେଖେଇଲି। ମୁଁ ଆଶା କରୁଛି ଆପଣଙ୍କୁ ଆମ କଲେକ୍ସନ ନିହାତି ଭାବରେ ଭଲ ଲାଗିଥିବ। ଆପଣ ଜମା ଡେରି ନକରି ଖୁବ୍ ଶୀଘ୍ର ଆଜମେରା ଫ୍ୟାସନ୍ ଆସନ୍ତୁ ଆଉ ଆମଠୁ ଜିନିଷ କିଣି ନେଇ ନିଜର ବ୍ୟବସାୟ ଆରମ୍ଭ କରନ୍ତୁ। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ, ଆଉ କିଛି ନୂଆ ଭେରାଇଟି ନେଇ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।